ବିଷାକ୍ତ ମଦ ପିଇ 2 ଜଣ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲା ଚିକିଟି ନିକଟ ଜେନାପୁର ଗାଁରେ ଆଜି ପହଞ୍ଚିଥିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଚିକିଟିର ପୂର୍ବତନ ବିଧାୟିକା ଉଷା ଦେବୀ, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଜେନାପୁର ଗାଁରେ ପହଞ୍ଚି ମୃତକ ଜୁର ବେହେରା, ଲୋକନାଥ ବେହେରାଙ୍କ ପରିବାରକୁ ଭେଟିଥିଲେ। ଲୋକନାଥ ବେହେରାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା କରିଥିଲେ ପୂର୍ବତନ ବିଧାୟିକା ଉଷା ଦେବୀ। ଗତକାଲି ଜୁର ବେହେରାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବ। ପୂର୍ବରୁ ମଦ ମୃତ୍ୟୁ ଏଠାରେ ହେଉଥିଲା। ଏହାପରେ ମଦ ବିକ୍ରି ବନ୍ଦ କରାଯାଇଥିବା ବେଳେ ନିର୍ବାଚନ ପରେ ଏହାକୁ ଚାଲୁ କରାଯାଇଥିବା ଅଭିଯୋଗ କରିଛନ୍ତି ଉଷା ଦେବୀ। ଘଟଣା ଘଟିବାର 3 ଦିନ ପରେ ମଧ୍ୟ ସରକାରୀ ସହାୟତା ପ୍ରଦାନ କରାଯାଇ ନଥିବାରୁ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଉଦ୍ବେଗ ପ୍ରକାଶ କରିଛନ୍ତି।
ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ବହୁତ ଦୁଃଖଦ ବିଷୟ ଯେ ଆଇଡି ଲିକରରେ ସେମାନଙ୍କର ମୃତ୍ୟୁ ହେଇଛି ବୋଲିକିରି ସମସ୍ତେ ଏକ ସ୍ୱରରେ କହୁଛନ୍ତି। ସରକାରଙ୍କ ଠାରେ ଦାବି ରଖିବା, ବିଭିନ୍ନ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଗ୍ରହ କରିବା।
ଏମିତି ଦୁର୍ଘଟଣା କେବେ ହେଇନଥିଲା। ଥରେ 2 ବର୍ଷ ତଳେ ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ। ତେଣୁକରି ଏଇ ଯେଉଁ ଚୋରା ମଦ ସେମାନେ କରୁଥିଲେ, ସେଇଟାକୁ ଇଏ କରିକି ଆମେ ତାକୁ ତଦନ୍ତ କରିକି ହାଇ ଲେଭେଲରେ କହିକି ବନ୍ଦ କରୁ।
ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଆରୋପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କ ଦାୟିତ୍ୱ, ସରକାର ସ୍ପୁରିୟସ୍ ଲିକର ଯେଉଁଠି ବିକ୍ରି କରାଯାଉଛି, ଇଲିସିଟ୍ ଲିକର ଯେଉଁଠି ବିକ୍ରି କରାଯାଉଛି, ତାକୁ ରୋକିବା କଥା। କିନ୍ତୁ ସେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାର ଉପରେ ସବୁ କଥା ନିର୍ଭର କରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଏଇଭଳି ଘଟଣା କେବଳ ଆଗକୁ ନ ଘଟୁ ଏବଂ ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣା ପାଇଁ ସରକାର କିଭଳି କମ୍ପେନସେସନ୍ ଦିଅନ୍ତୁ।
ଜ୍ୱର ହେଇଗଲା ତ ଖଟ ଉପରେ ମଲା, ଝିଅକୁ ନେଇଗଲା ଆଇସିୟୁ। ଆଉ କି ସେତିକି ଆଉ ଘଟଣା କହିବି ଆଜ୍ଞା? ଧୈର୍ଯ୍ୟ କରିକି ଆଣ୍ଟ କରିକି ରହିବ ବୋଲିକି ହେଲେ ଆଉ କି ଅସୁବିଧା ହେଲେ କହିବାକୁ ଆଇବ ବୋଇଲେ।
ଏପର୍ଯ୍ୟନ୍ତ ଆମର ସ୍ଥାନୀୟ ବିଧାୟକ ଶ୍ରୀ ମନୁ ସାନ୍ତ୍ରା ପହଞ୍ଚି ନାହାନ୍ତି କି କୌଣସି ଦୁଃଖ କଷ୍ଟ ଏମାନଙ୍କର ବୁଝୁନାହାନ୍ତି। ସରକାର ସହାୟତା କୌଣସି ନାହିଁ। ଆହୁରି ବର୍ତ୍ତମାନ ଏବେ ବର୍ତ୍ତମାନ ଉଷା ଦେବୀ, ବିକ୍ରମ ପଣ୍ଡା, ଚନ୍ଦ୍ର ଆଉ ଚନ୍ଦ୍ରଶେଖର, ଇଏ ଆମର ଚେଉ ପଟ୍ଟନାୟକ ସବୁ ପହଞ୍ଚିଥିଲେ। ଏ ସ୍ଥାନରେ ବୁଝି ସମସ୍ତଙ୍କୁ ବୁଝାସୁଝା କରିଗଲେ।